ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସାର୍କିମା ପଞ୍ଚାୟତର ସାର୍କିମା, ଗେରେଙ୍ଗାଗୁଡ଼ା, ଖରିଗୁଡ଼ା, ରନାଗୁଡ଼ା, ରାଜଙ୍ଗପଦର ଓ ଅନ୍ୟାନ୍ୟ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ପବନରେ ଉଡ଼ିଯାଇଛି। ବର୍ଷାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାମାନେ କୁଆପଥର ମାଡ଼ରେ ଆହତ ହୋଇଛନ୍ତି। ଖବର ପାଇ ଚନ୍ଦ୍ରପୁର ତହସିଲଦାର ଶ୍ରୀ ଫେର୍ଣ୍ଣିନାଣ୍ଡ ଏକା, ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ, ବ୍ଲକ ଅଧ୍ୟକ୍ଷା ସଞ୍ଚିତା ପ୍ରଟିଙ୍ଗା, ବିଜେଡି ଯୁବନେତା ଜାମି ଗୁରୁନାଥଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଯାଇ ଗ୍ରାମଗୁଡ଼ିକ ବୁଲି ଦେଖିଥିଲେ। ଆହତମାନଙ୍କୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଯେଉଁ ଲୋକମାନଙ୍କ ଘର ପବନରେ ଉଡ଼ିଯାଇଛି, ସେମାନଙ୍କୁ ତାର୍ପୋଲିନ୍ ଦିଆଯାଇଛି ବୋଲି ତହସିଲଦାର ଶ୍ରୀ ଏକା ପ୍ରକାଶ କରିଛନ୍ତି। ଚନ୍ଦ୍ରପୁରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।